ରାଜ୍ୟରେ ଦିନକରେ 1200 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ କଟକଣାକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଗତ 24 ଘଣ୍ଟାରେ ରାଜ୍ୟରୁ 1216 ନୂଆ ସଂକ୍ରମଣର ଚିହ୍ନଟ କରାଯାଇଛି। ଗତକାଲି ଚିହ୍ନଟ ହୋଇଥିଲେ 680 ଜଣ, ଅର୍ଥାତ୍ ଗତକାଲି ତୁଳନାରେ ଆଜି 82% ସଂକ୍ରମଣ ବଢ଼ିଛି। କରୋନାର ଲମ୍ବା ଡିଆଁକୁ ଦେଖି ରାଜ୍ୟ ସରକାର ଏହାକୁ ନିୟନ୍ତ୍ରଣ ପାଇଁ ସବୁ ସହରାଞ୍ଚଳରେ ଦର୍ଶକ ବନ୍ଧୁ, ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି। ପୂର୍ବରୁ ସହରାଞ୍ଚଳରେ ରାତି 10ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେଉଥିଲା। ବିବାହ ଓ ବ୍ରତଘର କାର୍ଯ୍ୟକ୍ରମରେ ସର୍ବାଧିକ 100 ଜଣ ଯୋଗ ଦେଇପାରିବେ। ବରଯାତ୍ରୀରେ ବ୍ୟାଣ୍ଡ ପାର୍ଟି ସହ ସର୍ବାଧିକ 30 ଜଣ ଯୋଗ ଦେଇପାରିବେ। ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 50 ଜଣ ସାମିଲ ହୋଇପାରିବେ। ସମସ୍ତ ସାମାଜିକ ଆଉ ଧାର୍ମିକ ସମାବେଶ ଉପରେ କଟକଣା ଲଗାଯାଇଛି। କ୍ରୀଡ଼ା, ଶିକ୍ଷା ଆଉ ରାଜନୈତିକ କାର୍ଯ୍ୟକ୍ରମ ଆଉ ସମାବେଶ ସର୍ତ୍ତମୂଳକ ଭାବରେ ସର୍ବାଧିକ 100 ଜଣକୁ ନେଇ କରାଯାଇପାରିବ। ହେଲେ ଆବଦ୍ଧ ଜାଗାରେ ଏହି କାର୍ଯ୍ୟକ୍ରମ ହୋଇଥିଲେ ପୂର୍ଣ୍ଣ କ୍ଷମତାର 50% ଲୋକଙ୍କୁ ନେଇ ଏହିସବୁ କାର୍ଯ୍ୟକ୍ରମ କରାଯାଇପାରିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପାଖରୁ ଆଗୁଆ ଅନୁମତି ନେବା ପାଇଁ ପଡ଼ିବ। ପ୍ରଦର୍ଶନୀ ଆଉ ମେଳା ହୋଇପାରିବ ନାହିଁ। ହୋଟେଲ, ରେଷ୍ଟୁରାଣ୍ଟ, ଢାବା, ବାର୍, ପବ୍ ଚାଲିପାରିବ, ହେଲେ 50% କ୍ଷମତାରେ ଚାଲିବ। ଅଡିଟୋରିୟମ ଅଧା କ୍ଷମତାରେ ଚାଲିବ। Gym, spa, beauty parlour, salon ଚାଲିପାରିବ, କିନ୍ତୁ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ହେବ। ନହେଲେ 7 ଦିନ ଯାଏ ସିଲ୍ କରିଦେଇପାରିବେ ପ୍ରଶାସନ। ପିକନିକ୍ ସ୍ପଟରେ ଭୋଜିକୁ ବାରଣ କରାଯାଇଛି। କଲ୍ୟାଣ ମଣ୍ଡପରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଯାତ୍ରୀ ପରିବହନ ଗାଡ଼ିରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଅଫିସ, ସିନେମା ହଲ୍ 50% କ୍ଷମତାରେ ଚାଲିବାକୁ କୁହାଯାଇଛି। ଦୋକାନ ଆଉ ମଲ୍ରେ ଯେମିତି ଗହଳି ନ ହେବ, ତା ଉପରେ ମାଲିକମାନଙ୍କୁ ନଜର ରଖିବା ପାଇଁ କୁହାଯାଇଛି। ଯଦି ନିୟମ ଉଲ୍ଲଂଘନ ହୁଏ, ତାହେଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ଏସ୍ଆର୍ସି। ମାସ୍କ, ସାମାଜିକ ଦୂରତା ଆଉ ବାରମ୍ବାର ହାତ ଧୋଇବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଟିକାକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଦେଶରେ ବି ଆଜି ଲମ୍ଫ ମାରିଛି କରୋନା ସଂକ୍ରମଣ। ଦିନକରେ 58,097 ନୂଆ ମାମଲା ଚିହ୍ନଟ ହୋଇଛି ଆଉ 534 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ମଙ୍ଗଳବାର ଚିହ୍ନଟ ପଜିଟିଭ ମାମଲାଠାରୁ ପ୍ରାୟ 55.4% ଅଧିକ। ମହାରାଷ୍ଟ୍ରରେ ସଂକ୍ରମଣରେ ବିସ୍ଫୋରଣ ହୋଇଛି ଦର୍ଶକ ବନ୍ଧୁ। ଦିନକରେ 26,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗତ 7 ମାସରେ ଅଧିକ। ଆମର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ 14,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ଆଜି 10,000ରୁ ଅଧିକ ପଜିଟିଭ ମାମଲା ସାମ୍ନାକୁ ଆସିଛି। କର୍ଣ୍ଣାଟକ, କେରଳରୁ 4000 ଉପରେ ପଜିଟିଭ ମାମଲା ଆସିଛି। ସାରା ଦେଶର କରୋନା ପରିସଂଖ୍ୟାନକୁ ଦେଖି ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ଦେଶରେ ତୃତୀୟ ଲହର ଆରମ୍ଭ ହୋଇଗଲାଣି। ତୃତୀୟ ଲହରର କାରଣ ଓମିକ୍ରନ୍ ବୋଲି କୁହାଯାଉଛି। ଓମିକ୍ରନ୍ର ସଂକ୍ରମଣ କ୍ଷମତା ଅଧିକ ରହିଥିବାରୁ ଘାତକ ହେଉ କି ନ ହେଉ, କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ବହୁ ମାତ୍ରାରେ ବଢ଼ିଯିବ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାରଗୁଡ଼ିକ ପୁଣି ଥରେ ପୂର୍ବ ଭଳି କଟକଣାକୁ କଡ଼ାକଡ଼ି କଲେଣି। ଦିଲ୍ଲୀରେ କେବଳ ଲକଡାଉନକୁ ଛାଡ଼ି ଆଉ ପ୍ରାୟ ସମସ୍ତ କଟକଣା ଲାଗିସାରିଛି। ଦେଶର ପ୍ରାୟ ଅଧିକାଂଶ ରାଜ୍ୟ ନାଇଟ୍ କର୍ଫ୍ୟୁ ଲଗାଇ ସାରିଛନ୍ତି। ତେବେ ନାଇଟ୍ କର୍ଫ୍ୟୁ କରୋନା ରୋକିବାରେ ସକ୍ଷମ ହେବ କି? ଦର୍ଶକ ବନ୍ଧୁ, ମୋ ସହିତ ଯୋଗ ଦେଉଛନ୍ତି ଶ୍ରୀଯୁକ୍ତ ଡକ୍ଟର ହରିଶ ଚୌଧୁରୀ ଏବଂ ଶ୍ରୀଯୁକ୍ତ ରାଜୀବ ସାହୁ। ମୁଁ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ପ୍ରକୃତରେ ଆଜି ଯେଉଁ କଟକଣା ସରକାର ଲାଗୁ କରିଛନ୍ତି, ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯୋଉ କଟକଣା ଲାଗିଛି ସେଟା ମୋଷ୍ଟଲି ସିମ୍ବଲିକ ଏବଂ କିଛି ଜିନିଷ ଯେମିତିଆ ଧାର୍ମିକ ଏବଂ ସାମାଜିକ କଂଗ୍ରିଗେସନକୁ ଛାଡ଼ିଦେଲେ ପ୍ରାୟତଃ କିଛି କଟକଣା ଲାଗିନି କହିଲେ ଠିକ। ଯୋଉ 100 ଜଣ ଲୋକ କେବଳ ଫଙ୍କସନରେ ରହିପାରିବେ, ସେ ବି ପରମିଶନ ସହିତ। କିନ୍ତୁ ସାଧାରଣ ଜୀବନ ଏବଂ ଅର୍ଥନୈତିକ କାର୍ଯ୍ୟକ୍ରମ ସେଗୁଡ଼ିକ ନର୍ମାଲ ସିଚୁଏସନରେ ଚାଲିବ। ତେଣୁ ଆମେ ଦେଖିବା ଯଦି ପ୍ରଥମ ଲହରରେ ଯୋଉ ପ୍ରକାର କଟକଣା ଲାଗିଥିଲା, ଲକଡାଉନ, ସଟଡାଉନ, କର୍ଫ୍ୟୁ, ତା ତୁଳନାରେ 2021 ମସିହାରେ ସେଗୁଡ଼ିକ ସବୁ କୋହଳ କରାଯାଇଥିଲା ଏବଂ ଆଂଶିକ ଲକଡାଉନ ହେଇଥିଲା ଏବଂ ଯୋଉଠି କଂଗ୍ରିଗେସନ ହଉଥିଲା ତାକୁ ବାରଣ କରାଯାଉଥିଲା। ଏବଂ 2022 ଆରମ୍ଭରେ ଯୋଉ ତୃତୀୟ ଲହର ପାଇଁ ଯୋଉ କଟକଣା ହେଇଛି, ସେଟା ମୋଷ୍ଟଲି ସିମ୍ବଲିକ ଏବଂ ସେଟା ଦେଖାଉଛି ଯେ ସରକାର ଚିନ୍ତିତ ଏବଂ ଲୋକମାନଙ୍କୁ ଯୋଉ କୋଭିଡ ଗାଇଡଲାଇନ ତାକୁ ମାନିବାକୁ ପଡିବ ଏବଂ ତାକୁ ଏନଫୋର୍ସ କରିବା ପାଇଁ ଯେତିକି ମିନିମମ୍ ଦରକାର ସେତିକି କରାଯାଇଛି।
ଓକେ, ମୁଁ ଡକ୍ଟର ହରିଶ ଚୌଧୁରୀଙ୍କ ପାଖକୁ ଆସିବି। ଡକ୍ଟର ଚୌଧୁରୀ, ସୌମ୍ୟା ସ୍ୱାମୀନାଥନ କହିଛନ୍ତି ଯେ ନାଇଟ୍ କର୍ଫ୍ୟୁ ଏହାର କୌଣସି ବୈଜ୍ଞାନିକ ଆଧାର ନାହିଁ। ଅର୍ଥାତ୍ କାହିଁକି ନାଇଟ୍ କର୍ଫ୍ୟୁ କରାଯାଉଛି ସେ କଥା ସରକାର ଜାଣିଥିବେ, ଆ ପଛରେ କୌଣସି ବୈଜ୍ଞାନିକ ସିଦ୍ଧାନ୍ତ ନାହିଁ। ରାତି 9ଟାରୁ ଯେତେବେଳେ ନାଇଟ୍ କର୍ଫ୍ୟୁ ଲାଗିବ, ଆ ପଛରେ କ'ଣ ବୈଜ୍ଞାନିକ ସିଦ୍ଧାନ୍ତ ଅଛି? ହୁ ଯେତେବେଳେ କହୁଛି ଆ ପଛରେ କିଛି ସିଦ୍ଧାନ୍ତ ନାହିଁ ବୋଲି।
ଆପଣ ଯଦି ବ୍ରିଟିଶରେ ଗୋଟେ ଷ୍ଟଡିକୁ ଦେଖିବେ, ଇଟାଲୀରେ ବୈଜ୍ଞାନିକମାନଙ୍କର ଷ୍ଟଡିକୁ ଦେଖିବେ, ଅନେକ ଷ୍ଟାଟିଷ୍ଟିସିଆନ୍ ଅଛନ୍ତି ୟୁଏସ୍ରେ ଯେଉଁମାନଙ୍କର ଷ୍ଟଡିକୁ ଦେଖିବେ, ଆ ଉପରେ ଦୀର୍ଘ ଦେଢ଼ ବର୍ଷ ଧରି ଅନେକ ଅନୁସନ୍ଧାନ ହେଇଛି। ଯେଉଁ ସ୍ୱାମୀନାଥନ କହୁଛନ୍ତି ନାହିଁ ବୋଲି, ସିଏ ଭୁଲ କହୁଛନ୍ତି। ମୁଁ ଆପଣଙ୍କ ପାଖରେ ପ୍ରମାଣ ଅଛି, ଦେଖେଇଦେବି ଯେ ପ୍ରକୃତରେ ନାଇଟ୍
ସୌମ୍ୟା ସ୍ୱାମୀନାଥନ ହେଉଛନ୍ତି ହୁର ବୈଜ୍ଞାନିକ ବିଶେଷଜ୍ଞ।
ଏବଂ ହୁ କେତେ ତଥ୍ୟ ଆଜ୍ଞା ଦେଉଛି? ହୁ କେବଳ ଆଡ଼ଭାଇସ୍ କରିବା ଛଡ଼ା କେତେ ତଥ୍ୟ ଦେଇଛି ଆପଣ 2 ବର୍ଷ ଭିତରେ ଦେଖିଛନ୍ତି ଅନେକ। ମୁଁ ଆପଣଙ୍କୁ କହୁଛି, ଯେଉଁ ବୈଜ୍ଞାନିକମାନେ ବିଭିନ୍ନ ୟୁନିଭର୍ସିଟିର, ବ୍ରିଟିଶର ୟୁନିଭର୍ସିଟିରେ ଗୋଟେ ରିସର୍ଚ୍ଚ ହେଇଛି, ଇଟାଲୀରେ ମଧ୍ୟ ରିସର୍ଚ୍ଚ ହେଇଛି। ଏମିତି ନାହିଁ ସେମାନେ ତାଙ୍କ ଦେଶକୁ ନେଇକି ରିସର୍ଚ୍ଚ କରିଛନ୍ତି। ସେମାନେ ସାରା ବିଶ୍ୱର ତଥ୍ୟ, ରେଷ୍ଟ୍ରିକ୍ସନ୍ ଷ୍ଟ୍ରାଟେଜିକୁ ନେଇ ଅନୁସନ୍ଧାନ କରିଛନ୍ତି ଦୀର୍ଘ ଦେଢ଼ ବର୍ଷର ତଥ୍ୟକୁ ନେଇ। ତାର ରେଜଲ୍ଟ ଯାହା କହୁଛି, 13% ଯଦି ଆପଣଙ୍କର ନାଇଟ୍ କର୍ଫ୍ୟୁ ହେଉଛି ବା ଆଂଶିକ ରେଷ୍ଟ୍ରିକ୍ସନ୍ ହେଉଛି, 13% it able to reduce the virus transmission and R value. R value ଯେଉଁ କଥା ଆମେ ସବୁବେଳେ ଆଲୋଚନା କରେ, ସଂକ୍ରାମକ ହାର ଯେତେବେଳେ କଥା ଆସେ, ଆମେ ଅମିକ୍ରନ୍ କହୁଛେ, ସଂକ୍ରାମକ ହାର ବା ଆର୍ ଭ୍ୟାଲୁ ବହୁତ ଅଧିକ। ଯେତେବେଳେ ଆମେ ଦ୍ୱିତୀୟ ଲହରରେ ଅନଲକ୍ ପ୍ରୋସେସକୁ ଯାଉଥିଲେ, ସେତେବେଳେ ମଧ୍ୟ ଆର୍ ଭ୍ୟାଲୁକୁ ବେଶୀ ପ୍ରାଧାନ୍ୟ ଦେଉଥିଲେ। ଯେଉଁ ଜିଲ୍ଲାରେ
ନାଇଟ୍ କର୍ଫ୍ୟୁ କେମିତି ଆର ଭ୍ୟାଲୁକୁ କମେଇବ?
ଧୀରେ ଧୀରେ କଟକଣା ମୁକ୍ତ କରୁଥିଲେ। ଆପଣଙ୍କୁ ତା ଉଦାହରଣ ଦେବାକୁ ଚାହିଁବି। ଆମର ଭାଇରସ୍ ଟ୍ରାନ୍ସମିଶନକୁ ଯଦି ଆମେ ସାଇଣ୍ଟିଫିକ୍ ୱେରେ ଦେଖିବା, ରାତିରେ ଆପଣଙ୍କର ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ନଥାଏ। ରାତିରେ ସାଧାରଣତଃ ଦିନ ଟେମ୍ପରେଚର ଅପେକ୍ଷା ରାତିରେ ଟେମ୍ପରେଚର କମ୍। ଏଇ ଦୁଇଟି ମାତ୍ରାକୁ ନେଇ ମଧ୍ୟ ରିସର୍ଚ୍ଚ ହେଇଛି ଯେ ପ୍ରକୃତରେ ରାତିରେ କ'ଣ, ଆମ ସାଧାରଣ ଲୋକଙ୍କ ମନର ପ୍ରଶ୍ନ ଉଠେ ଯେ ନାଇଟ୍ କର୍ଫ୍ୟୁ କରିଦେଲେ କ'ଣ ଭୂତାଣୁ କେବଳ ରାତିରେ ଟ୍ରାନ୍ସମିଶନ ହେଉଛି ଆଉ ଦିନରେ ହେଉନି? ଆକୁ ନେଇ ମଧ୍ୟ ଷ୍ଟଡି ହେଇଛି, ବୈଜ୍ଞାନିକ ସିଦ୍ଧାନ୍ତ ଏବଂ ଆର୍ଟିକିଲ ମଧ୍ୟ ଅଛି ଯେ ଯେହେତୁ ରାତିରେ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ନଥାଏ, ରାତିରେ ଟେମ୍ପରେଚର ଅପେକ୍ଷାକୃତ ଭାବେ ଦିନ ଅପେକ୍ଷା କମ୍ ଥାଏ, there is chance of more virus transmissibility in night. ତେଣୁ ତାର ତଥ୍ୟ ବୈଜ୍ଞାନିକ ଅଛି ଯେଉଁଥିପାଇଁ। ଏବଂ ଆଉ ଗୋଟେ ବିପରୀତ ଦିଗକୁ ଯଦି ଆମେ ଦେଖିବା, ପ୍ରକୃତରେ ନାଇଟ୍ କର୍ଫ୍ୟୁ ଏବଂ କିଛି ରେଷ୍ଟ୍ରିକ୍ସନ୍ ହେଲା ପରେ କରୋନା ସଂକ୍ରମଣ କିଛି ମାତ୍ରାରେ କମାଉଛି କି, ଲୋକଙ୍କ ଜୀବନଚର୍ଯ୍ୟାରେ କିଛି ଇମ୍ପ୍ରୁଭମେଣ୍ଟ ଆସୁଛି କି, ଏ କ୍ୱେଶ୍ଚନ୍ର ମଧ୍ୟ ଏନାଲିସିସ୍ ହେଇଛି। ରିସର୍ଚ୍ଚ ତଥ୍ୟ ଅନୁସାରେ ସେମାନେ ଦେଖିଛନ୍ତି ଯେ ସଂକ୍ରମଣ ବୃଦ୍ଧି କରିବାରେ ବା ସଂକ୍ରମଣ ରୋକି କରିବାରେ ବିଶେଷ ସହାୟକ ହେଉ କି ନ ହେଉ, ହେଲ୍ଥ ସିଷ୍ଟମ ଉପରେ ପ୍ରେସର କ୍ରିଏଟ୍ କରିବାରେ ଅନ୍ତତଃ ପକ୍ଷେ 25 ଭାଗ କମ୍ ପଡ଼ୁଛି।
ନାଇଁ, ହରିଶ ବାବୁ, ହେଲ୍ଥ ସିଷ୍ଟମ ଉପରେ ପ୍ରେସର ସେତିକି ବେଳେ କମିବ ଯେତେବେଳେ କରୋନା ସଂକ୍ରମଣ କମିବ। ଆମେ ମୂଳରୁ ପ୍ରଶ୍ନ କରିଥିଲୁ ଯେ ନାଇଟ୍ କର୍ଫ୍ୟୁ ଯାହା ସୌମ୍ୟା ସ୍ୱାମୀନାଥନ କହୁଛନ୍ତି, ନାଇଟ୍ କର୍ଫ୍ୟୁ କେମିତି କମେଇବ, ଆର କୌଣସି ବୈଜ୍ଞାନିକ ଆଧାର ନାହିଁ। ଆପଣ କହୁଛନ୍ତି ରାତିରେ ସଂକ୍ରମଣ ଅଧିକ ହୁଏ ବୋଲି ବ୍ରିଟେନରେ ଷ୍ଟଡି ହେଇଛି। ପ୍ରଶ୍ନ ହେଉଛି, ଲୋକ ଚଳାଚଳ ତ ବହୁତ କମ୍ ଥିବେ, ବଜାର ଘାଟ ତ 10ଟା ବେଳକୁ ବନ୍ଦ ହେଇଯାଉଛି। ସାରା ରାତି ଯେତେବେଳେ ଆପଣ ବନ୍ଦ କରିଦେଉଛନ୍ତି, ରାତି 1 ବେଳେ, ରାତି 2ଟା ବେଳେ କେତେ ଲୋକ ଅଛନ୍ତି? ଆପଣ ଲଣ୍ଡନ ବା ଅନ୍ୟାନ୍ୟ ସିଟି କଥା କହିପାରନ୍ତି, ନ୍ୟୁୟର୍କ ସିଟି କଥା କହିପାରନ୍ତି, ସେଠି ରାତିରେ ଲୋକ ବହୁତ ଚଳପ୍ରଚଳ କରନ୍ତି। କିନ୍ତୁ ଆମର ଯଦି ଓଡ଼ିଶା କଥା ଆପଣ ଦେଖିବେ, ରାତି 10ଟା 11ଟା ପରେ ଆପଣଙ୍କର ସବୁ ଏରିଆ ସୁନସାନ ହେଇଯାଏ। ଆପଣ ସେତିକି ବେଳକୁ କର୍ଫ୍ୟୁ ଲାଗୁ କରି କ'ଣ ବାର୍ତ୍ତା ଦେବା ପାଇଁ ଯାଉଛନ୍ତି? ମୁଁ ପ୍ରଫେସର ଶ୍ରୀଯୁକ୍ତ ରାଜୀବ ସାହୁଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ମନୋରଞ୍ଜନ ବାବୁ, ଆମେ କୋଭିଡ ସମୟରେ ସାଇଣ୍ଟିଫିକାଲି କିଛି ପ୍ରୁଭ ହଉ କି ନ ହଉ, ଯୋଉଟା କହିଲେ ଆମେ ସେଇଟା କଲୁ ଏବଂ ତାର ପରିଣାମ ଆମେ ଅଲରେଡି ଭୋଗି ସାରିଛୁ।
ମୁଁ ସ୍ପଷ୍ଟ କରିଦେଉଛି।
2020ରେ ଆମେ ସବୁ ଜୀବିକା ହରେଇଲେ, ଲୋକମାନେ ଜୀବିକା ହରେଇଲେ ଏବଂ ତାର କଣ ଫଳ ପାଇଛନ୍ତି ଆମେ ଜାଣିନେ। ଏତିକି ହେଲା ଯେ ଲୋକ କନସିୟସ ହେଲେ, ସେତିକି ପର୍ଯ୍ୟନ୍ତ ମୁଁ କହିବି ଠିକ ହେଲା।
କିନ୍ତୁ ସାଇଣ୍ଟିଫିକାଲି କୋଉଟା କିଏ କଣ କହୁଛି, କେତେ କଣ୍ଟ୍ରାଡିକ୍ସନ ଆସୁଛି, ତାକୁ ସମସ୍ତେ ଜାଣି ସାରିଲେଣି। କିନ୍ତୁ ଏଠି ବଡ କଥା ହଉଛି ଯେ ଆମେ ଯୋଉ ବି ଗାଇଡଲାଇନ ଇମ୍ପୋଜ କରୁଛେ, ତା ଦ୍ଵାରା ଲୋକଙ୍କ ଉପରେ କଣ ପ୍ରଭାବ ପଡୁଛି। ଏବଂ ଆପଣ ଦେଖିଥିବେ ଯେ ଏଇ ଯୋଉ ହୋଟେଲ ଇଣ୍ଡଷ୍ଟ୍ରି, ଯୋଉଟା କି one of the largest employer ଆପଣ ଦେଶରେ କୁହନ୍ତୁ, ରାଜ୍ୟରେ କୁହନ୍ତୁ, ଏବଂ ଯୋଉମାନେ ସେମି ସ୍କିଲ୍ଡ, ଅନସ୍କିଲ୍ଡ ଲେବର ମାନଙ୍କୁ ନେଇକି କରିଥାନ୍ତି, ସେମାନଙ୍କର ଅବସ୍ଥା ଅତି ଶୋଚନୀୟ ହେଇପଡ଼ିଲାଣି। ଆପଣ ଦେଖିବେ ଯେ 9ଟା ବେଳେ ଯଦି କର୍ଫ୍ୟୁ ଆପଣ ଆରମ୍ଭ କଲେ ବା 10ଟା ବେଳେ ବି କର୍ଫ୍ୟୁ ଆରମ୍ଭ କଲେ, ତେଣୁ ତା ପୂର୍ବରୁ ଦୋକାନ ବନ୍ଦ ବା ହୋଟେଲ ବନ୍ଦ କରିବାକୁ ପଡିବ, ରେଷ୍ଟୁରାଣ୍ଟ ବନ୍ଦ କରିବାକୁ ପଡିବ। ଏବଂ ଲୋକ କହିପାରନ୍ତି ଯେ ଏଥିରେ କଣ ହେଇଗଲା, ଆମେ ନ ଖାଇଲେ କଣ ବଞ୍ଚି ପାରିବୁନି? କିନ୍ତୁ କଥା ହଉଛି, ଆପଣ ନ ଖାଇଲେ ଗୋଟେ ଦିନ ବଞ୍ଚି ପାରିବେ, 2 ଦିନ ବଞ୍ଚି ପାରିବେ ବା 7 ଦିନ ହୁଏତ କଷ୍ଟେ ମଷ୍ଟେ ଚଳିପାରିବେ। କିନ୍ତୁ ଆମେ ଯୋଉ ବର୍ଷ ବର୍ଷ ଧରିକି ଏଇ ଯୋଉ ରେଷ୍ଟ୍ରିକ୍ସନ କରୁଛେ, ସେଥିରୁ ଆମେ କେତେ ଲାଭ ପାଉଛେ, ସାଇଣ୍ଟିଫିକାଲି ଅନେକ କଣ୍ଟ୍ରାଡିକ୍ସନ ଆସୁଛି। କିନ୍ତୁ ଏତିକି କଥା ହଉଛି ଯେ ଅନେକ ଲୋକ ଆ ଭିତରେ ଜୀବିକା ହରେଇଲେଣି। ଯୋଉମାନେ ସେମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯୋଉମାନେ ଏଇ ଯୋଉ ଜୀବିକା ହରଉଛନ୍ତି, ନିଜ ରୋଜଗାର ହରଉଛନ୍ତି, ତାଙ୍କଠୁ ତାଙ୍କ କରୁଣ କାହାଣୀ ଶୁଣିଲେ ଆପଣ ଜାଣିବେ ଯେ ଏଇଟା କୋଭିଡ ସଂକ୍ରମଣଠୁ ଆହୁରି ଅଧିକ ତୀବ୍ର ହଉଛି।
ଆହୁରି ଅଧିକ ତୀବ୍ର ହେଉଛି। ମୁଁ ଡକ୍ଟର ଚୌଧୁରୀ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ହୋଟେଲ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଉଛି, ଗାଁରୁ ଆସୁଥିବା ଲୋକମାନେ ସଫର କରୁଛନ୍ତି, ଯେଉଁମାନଙ୍କ ଦରମା 8,000, 10,000, 15,000 ଭିତରେ, ସେମାନଙ୍କ ପାଖରେ ଚାକିରି ନାହିଁ। ରାତି 9ଟାରୁ କର୍ଫ୍ୟୁ ଲାଗିଯିବ। ତେଣୁ ସେ ଯେଉଁ ବିହାରର ସେ ଶ୍ରମିକ କହିଥିଲେ ଯେ ଭାଇରସର ଆମକୁ ମାରିବା ପୂର୍ବରୁ ପେଟର ଭୋକ ମାରିଦେବ ଅନେକଙ୍କୁ। ତ ଆପଣ ଭାବୁନାହାନ୍ତି ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି, ଡକ୍ଟର ଚୌଧୁରୀ?
ନିଶ୍ଚିତ ଭାବେ ମହାମାରୀ ସମସ୍ତଙ୍କୁ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ ରଖିଛି। ଆମେ ଯଦିଓ ପ୍ରଥମ ମହାମାରୀ, ଦ୍ୱିତୀୟ ମହାମାରୀରେ ଅନେକ କଟକଣା କରିଥିଲେ, ଯାହା ଆଜି ରାଜୀବ ସାହୁ କହୁଥିଲେ ଯେ ଆଜି କିଛି ନୁହଁ, ଇଏ ସିମ୍ବଲିକ୍ କଟକଣା। ଆମେ ପ୍ରଥମ ଲହର, ଦ୍ୱିତୀୟ ଲହରରେ ଅନେକ ଲକଡାଉନ୍ ସକଡାଉନ୍ ଦେଖିଛେ। ତାପରେ ବି କେଉଁ ଭଳିଆ ଅବସ୍ଥାରେ ଲୋକ ଜୀବନ ପାଇଁ ବିକଳ ହେଉଥିଲେ, ଆପଣ ନିଜେ ତାର କରୁଣ ଚିତ୍ର ମଧ୍ୟ ଦେଖାଉଥିଲେ ଗଣମାଧ୍ୟମ ମାଧ୍ୟମରେ, ଲୋକଙ୍କ ଭିତରେ କେମିତି ହାହାକାର ପରିସ୍ଥିତି ତିଆରି ହେଇଥିଲା। ସେତେବେଳେ ବି ଲୋକ ସରକାରଙ୍କ ଉପରକୁ ଆଙ୍ଗୁଳି ଉଠାଉଥିଲେ, ଜନସାଧାରଣ ଜୀବନ ଜୀବିକା ପାଇଁ ବି ଆନ୍ଦୋଳନ କରୁଥିଲେ। ଏବଂ କୋଭିଡ଼ ପରେ ମଧ୍ୟ କାହାର ବିଜନେସ୍ ପ୍ରତିଷ୍ଠାନ ଖୋଲିବା ପାଇଁ କିଏ ଆନ୍ଦୋଳନ କରୁଥିଲା, କିଏ ସିନେମା ହଲ୍ ଖୋଲିବା ପାଇଁ ବି ଆନ୍ଦୋଳନ କରୁଥିଲା। ଇଏ ହେଉଛି ଜୀବିକା କଥା। କିନ୍ତୁ ଜୀବନ କଥା ଯେତେବେଳେ ଆସୁଛି, ଆପଣଙ୍କ ମାଧ୍ୟମରେ ବି ଆମେ ଚିତ୍ର ଦେଖିଛୁ, ଆମେ ନିଜେ ପ୍ରତିଦିନ ଅନୁଭବ କରୁଛୁ ଚିକିତ୍ସା ସମୟରେ ଲୋକେ ଜୀବନ ପାଇଁ ବି କେମିତି କାନ୍ଦୁଛନ୍ତି, ଯୁବକମାନଙ୍କ ଜୀବନ କେମିତି ଯାଇଛି ଦ୍ୱିତୀୟ ଲହରରେ, ସେ କରୁଣ ଦୁଃଖ ମଧ୍ୟ ଅନେକ ପରିବାରଙ୍କ ଭିତରୁ ଏବେ ପର୍ଯ୍ୟନ୍ତ ଲିଭି ନାହିଁ। ତେଣୁ ଯେ ମହାମାରୀ ତୃତୀୟ ଲହର ଓମିକ୍ରନ୍ କିଛି କରିବନି, କେବଳ ଥଣ୍ଡା ଦରଜ ହେଇକି ଭଲ ହେଇଯିବ, ଏ କଥା ଆମେ ବିଶ୍ୱ ତଥ୍ୟରୁ ଯାହା ଜାଣିବାକୁ ପାଉଛେ। ପ୍ରକୃତରେ ସେୟା ହେବ ନା ଭାରତୀୟ ଲୋକଙ୍କ କ୍ଷେତ୍ରରେ ତାର ରୂପ ଅଧିକା ହେବ, ଏ କଥା ଧୀରେ ଧୀରେ ଆଗକୁ ସମୟ ହିଁ କହିବ। ତେଣୁ ଯଦି ଆମେ ସମ୍ପୂର୍ଣ୍ଣ ରୂପେ ମୁକ୍ତ କରିଦେବା ବର୍ତ୍ତମାନ ସମୟରେ, ହୁଏତ ହସ୍ପିଟାଲ ସିଷ୍ଟମ ଆମର ଭାରତରେ ଯାହା ଏଭଳି ଅବସ୍ଥା ତିଆରି ହେବ ଯେଉଁଥିରେ ଲୋକ ଜୀବନ ବିକଳରେ କାନ୍ଦିବେ।
ଜୀବନ ପାଇଁ କାନ୍ଦିବେ। କିନ୍ତୁ ଡକ୍ଟର ଚୌଧୁରୀ, ଏକଥାକୁ ଆମେ ସ୍ୱୀକାର କରିବା ଯେ ଲକଡାଉନ ଆଉ ସଟଡାଉନ କରୋନା ସଂକ୍ରମଣକୁ ରୋକିପାରିବ ନାହିଁ, ସାମୟିକ ଭାବରେ ଟିକେ ଡିଲେ କରିଦେବ, ଟିକେ ବିଳମ୍ବ କରିଦେବ। କିନ୍ତୁ ସଂକ୍ରମଣ ବନ୍ଦ କରିବା ପାଇଁ ଲକଡାଉନ ଆଉ ସଟଡାଉନ ବା ନାଇଟ୍ କର୍ଫ୍ୟୁ ଉଦ୍ଦିଷ୍ଟ ନୁହେଁ। ପୃଥିବୀର କୌଣସି ଜାଗାରେ ଲକଡାଉନ ଆଉ ସଟଡାଉନ ଯୋଗୁଁ ସଂକ୍ରମଣ ପୁରାପୁରି ବନ୍ଦ ହୋଇଯାଇଛି, ଏହାର ଉଦାହରଣ କମ୍ ରହିଛି। ଚାଇନାରେ ଆଜି ବି ଏତେ ଲକଡାଉନ, ଏତେ କଡ଼ାକଡ଼ି ଭାବରେ ସଟଡାଉନ ସତ୍ତ୍ୱେ ଚାଇନାରେ ମଧ୍ୟ ବର୍ତ୍ତମାନ ପରିସ୍ଥିତି ଅସମ୍ଭାଳ ହେଲାଣି। ପୃଥିବୀର ଅନେକ ଦେଶରେ ଆମେ ଦେଖୁଛୁ, ଯେଉଁଠି କଟକଣା ଲାଗୁ କରାଯାଇଛି ସେଠି କରୋନା ତାଣ୍ଡବ କରିଛି। ପ୍ରଶ୍ନ ହେଉଛି ଯେ ହସ୍ପିଟାଲ ବେଡ୍ ସଂଖ୍ୟା ଏତେ ଅଧିକ ହେବ ନାହିଁ। ଏକା ସମୟରେ ଯଦି ବହୁତ ଗୁଡ଼ିଏ ଲୋକ ସଂକ୍ରମିତ ହେଇଯିବେ, ତାହେଲେ ଚାପ ବଢ଼ିବ। ତେଣୁ ଏହାକୁ ବିଳମ୍ବ କରିବା ପାଇଁ କି ଆମେ ଏଇ ନାଇଟ୍ କର୍ଫ୍ୟୁ କରୁଛୁ, ଲକଡାଉନ କରୁଛୁ, ସଟଡାଉନ କରୁଛୁ ଯେ ଗୋଟିଏ ସମୟରେ ଏକ ସାଙ୍ଗରେ ଏତେ ଲୋକ ସଂକ୍ରମିତ ନ ହୁଅନ୍ତୁ। ଏ ହେଉଛି ଆମର ଉଦ୍ଦେଶ୍ୟ। ମୁଁ ଭାବୁଛି ଡକ୍ଟର ଚୌଧୁରୀ ମୋ ସହିତ ଏକମତ ହେବେ। କିନ୍ତୁ କରୋନାକୁ ବିଦା କରିବା ପାଇଁ ଲକଡାଉନ ଆଉ ସଟଡାଉନ କେବେ ହେଲେ ଉଦ୍ଦିଷ୍ଟ ନୁହେଁ। ଆର ମୂଳ ଦର୍ଶନକୁ ଆମେ ବୁଝିବା ଉଚିତ। ଆଉ ସେଇଥିପାଇଁ ଆମେ କହୁଛୁ, ଯେ ଏ ଯେଉଁ ଯେଉଁ କଟକଣା ଆମେ କରୁଛୁ, ଆମେ ତାକୁ ପ୍ରିଭେଣ୍ଟ କରିବା ପାଇଁ କହୁଛୁ ଯେ ହସ୍ପିଟାଲ ଉପରେ ଚାପ ନ ପଡ଼ୁ। ଆଉ ସେଥିପାଇଁ ବୈଜ୍ଞାନିକ ସିଦ୍ଧାନ୍ତକୁ ଆଖି ଆଗରେ ରଖି ଆମେ ନିଷ୍ପତ୍ତି ନେବା ଜରୁରୀ। ଆଉ ଏ ନାଇଟ୍ କର୍ଫ୍ୟୁ ସମ୍ପର୍କରେ ସୌମ୍ୟା ରାମନାଥନ ଯେଉଁ କଥା କହିଛନ୍ତି, ସେ ସମ୍ପର୍କରେ ଆମେ ଅଧିକରୁ ଅଧିକ ଚିନ୍ତା କରିବା ଦରକାର ଏବଂ ପ୍ରକୃତରେ ବୈଜ୍ଞାନିକ ଦୃଷ୍ଟିକୋଣ ହିଁ ଆମକୁ କୋଭିଡ଼ ଠାରୁ ଦୂରରେ ରହିବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ମୁଁ ବହୁତ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ରାଜୀବ ସାହୁଙ୍କୁ ଏବଂ ଡକ୍ଟର ହରିଶ ଚୌଧୁରୀଙ୍କୁ।